ଖେଳ, ଶହେ ଶହେରେ ଖେଳ। ଆଇନ କହେ ଭୁଲ କଲେ ପାପ, ଭୁଲ କଲେ ଦୋଷ। ହେଲେ ଚାଉ ମହାପାତ୍ର ଆଇନ କହେ ଭୁଲ କଲେ ଶହେ ଶହେରେ ଖେଳ। ଜୟ ଜଗନ୍ନାଥ। ମୁଁ ବିଶ୍ଵଜିତ ଆଚାର୍ଯ୍ୟ, ମୋ ଘର କନ୍ଦରପୁର, ସିଦ୍ଧେଶ୍ୱରପୁର, କଟକ।
ବର୍ତ୍ତମାନ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଛନ୍ତି?
ଏବେ ମୁଁ ଦୁର୍ଗାଶ୍ରୀ ଗଣନାଟ୍ୟରେ ଅଭିନୟ କରୁଛି।
କେଉଁ ଚରିତ୍ର?
ନେଗେଟିଭ୍ ଖଳନାୟକ ଭାବେ।
ଯାତ୍ରାରେ ପ୍ରବେଶ କେବେଠାରୁ ଆପଣଙ୍କର?
ମୋର 2019, ପ୍ରଥମେ ମାୟାନଗରରୁ, ତାପରେ ଦୁର୍ଗାଶ୍ରୀ।
ପ୍ରଥମ ଚାନ୍ସ କେମିତି ପାଇଥିଲେ ଯାତ୍ରାରେ?
ଚାନ୍ସ ମୋତେ ମନୋଜ ସାର୍, ମନୋଜ ପଣ୍ଡା ରାଇଟର, ତାଙ୍କ ଥ୍ରୁରେ ମୁଁ ମାୟାନଗରରେ ଚାନ୍ସ ପାଇଥିଲି।
ସେ ଆପଣ ଚାନ୍ସ କେମିତି ଦେଲେ? କ'ଣ ଆପଣ ଅଭିନୟ ଦେଖିଥିଲେ?
ସିଏ ଆମ ଟିଟନ ସାର୍, ତପସ୍ୟାରେ ମୁଁ ଷ୍ଟୁଡ଼େଣ୍ଟ ଭାବେ କାମ କରୁଥିଲି। ଆଶୁ ସାର୍, ଟିଟନ ସାର୍, ପ୍ରଣୟ ସାର୍, ଏମାନଙ୍କ ଇଏ ଅନୁସାରେ କଥା ରଖିବା।
ଆପଣ ତ ଯାତ୍ରାକୁ ଆସିବା ପାଇଁ ଅଭିନୟ ତାଲିମ ନେଇଥିଲେ।
ଆଜ୍ଞା।
ଆପଣ ଭାବୁଛନ୍ତି କି ଯାତ୍ରାକୁ ଆସିବା ପାଇଁ ନିହାତି ଭାବରେ ବିଧିବଦ୍ଧ ଭାବରେ ଅଭିନୟ ଶିକ୍ଷା କରିବା ନିହାତି ଭାବରେ ଦରକାର ଭାବୁଛନ୍ତି କି?
ଆଜ୍ଞା, ସବୁ ଜିନିଷର ତାଲିମ ନହେଲେ ଗୋଟେ ତାଲିମ ପ୍ରାପ୍ତ କିଛି ହେଇପାରିବନି। ଏଇଟା ହେଉଛି ଆପଣଙ୍କ ତାଲିମ ପ୍ରାପ୍ତ ଜିନିଷ। କଳାକୁ ଯେତେ ଆପଣ ମାଜିବେ, ଯେମିତି ସୁନାକୁ ଯେତେ ମାଜିଲେ ସେତେ ଚିକଣ ଆସେ, ସେତେ ଗ୍ଲେଜ୍ ଆସେ, ଆଉ ତା'ର ମୂଲ୍ୟ ବି ମାର୍କେଟରେ ବହୁତ ବଢ଼େ। ତେଣୁ କଳାକୁ ଯେତେ ଆପଣ ମାର୍ଜିତ କରିବେ, ଯେତେ ମାଜିବେ, ସେତେ ଆପଣଙ୍କର ଡିମାଣ୍ଡ ମାର୍କେଟରେ ବଢ଼ିବ, ମାଲିକମାନଙ୍କ ପାଖରେ ପହଞ୍ଚିବେ। ଦର୍ଶକ ମେନ୍ ହେଉଛି, ଦର୍ଶକଙ୍କ ପାଖରେ ପହଞ୍ଚି ପାରିଲେ ଆପଣଙ୍କ ଅଭିନୟ ଆପଣ ସାର୍ଥକ ହେଲା ଆପଣ ଜାଣିପାରିବେ।
ତ ଏ ପର୍ଯ୍ୟନ୍ତ ଯାତ୍ରାରେ ଅନେକ କଳାକାରମାନେ ଅଛନ୍ତି ଯେଉଁମାନେ ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କରିନାହାନ୍ତି, କିନ୍ତୁ ଯାତ୍ରା ଜଗତର ସେମାନେ ଭଲ ଅଭିନେତା ବା ଅଭିନେତ୍ରୀ। କିନ୍ତୁ ଆପଣ ତାଲିମ ନେଇ ଯାତ୍ରାକୁ ପ୍ରବେଶ କରିଛନ୍ତି, ଯେଉଁଟାକି ଥିଓରି ବି ଜାଣିଛନ୍ତି, ଅଭିନୟର ଶିକ୍ଷା ଆପଣ କରିଛନ୍ତି। ତ ସେମାନେ ୱିଦାଉଟ୍ ଥିଓରି କେବଳ ପ୍ରାକ୍ଟିକାଲ ସେମାନେ ଜାଣିଛନ୍ତି। ତ ସେ ବିଷୟରେ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ପ୍ରକୃତ ସତ କଥା ହେଲା କେହି ବିନା ଥିଓରିରେ ପ୍ରାକ୍ଟିକାଲ କେହି ଜାଣିପାରନ୍ତି ନାହିଁ। ଆମେ ଯେମିତି ଏବେ ଟିଟନ ସାର୍ଙ୍କ ପାଖରେ ତାଲିମ ନେଉଥିଲୁ, ସେମିତି ଯେଉଁମାନେ ଏବେ ଯାତ୍ରା ଜଗତର ଆଗ ଧାଡ଼ିର କଳାକାରମାନେ, ସେମାନେ ନିଶ୍ଚିତ ତାଙ୍କ ସିନିୟରମାନଙ୍କଠୁ ଟ୍ରେନିଂ ନେଇଥିବେ। ଆଉ ସେ ଯେଉଁ ପ୍ରାକ୍ଟିକାଲ ଟ୍ରେନିଂଟା, ସେଇଟା ଥିଓରି ଆଣ୍ଡ ପ୍ରାକ୍ଟିକାଲ, ସେଇଟା ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଯେମିତି ବି ବଡ଼ ବଡ଼ କଳାକାର ହୁଅନ୍ତୁ, ଯେଉଁମାନେ ଗୁରୁଜନମାନେ ଅଛନ୍ତି, ସେମାନେ ନିଶ୍ଚିତ ମାନେ ସବୁଠୁ ଯେଉଁମାନେ ବୟସ୍କ କଳାକାର ଅଛନ୍ତି, ତାଙ୍କ ଗୁରୁଜନମାନେ ନିଶ୍ଚିତ ସେମାନେ ନେଇଥିବେ।
ଜଣେ ଖଳ ଅଭିନେତା, ଆପଣ ନୂଆ କରି ଯାତ୍ରା ଜଗତରେ ପାଦ ଥାପିଛନ୍ତି ମାତ୍ର 4-5 ବର୍ଷ ହେଲା।
ଆଜ୍ଞା। ହଁ।
ତ ଆପଣ
4-5 ବର୍ଷ ତ ନୁହଁ, ଏଇ 2 ବର୍ଷ ହେବ, କରୋନା ତ ହେଇଗଲା।
ଆଜ୍ଞା, ତ ଜଣେ ଖଳ ଅଭିନେତା ଭାବରେ ପୁରୁଣା ଯେଉଁ ଖଳ ଅଭିନେତା ମାନେ ଅଛନ୍ତି କିମ୍ବା ଯେଉଁ ଅଭିନେତା ମାନେ ଅଛନ୍ତି, ଆପଣ କାହାକୁ ଅନୁସରଣ କରନ୍ତି କି?
ଶୁଣନ୍ତୁ, ସମସ୍ତଙ୍କଠୁ କିଛିଟା ସମସ୍ତଙ୍କଠୁ ଶିଖିବାର ଅଛି। ଜଣଙ୍କୁ ଅନୁସରଣ କଲେ ତ ହେବନି, ସମସ୍ତଙ୍କଠୁ ଶିଖିବାର ଅଛି। କାରଣ କିଏ କେଉଁ ଚରିତ୍ରକୁ କେଉଁ ଟାଇପ୍ର ନିଭେଇ ପାରୁଛି, ସେଇଟା ହିଁ ବଡ଼ କଥା। ସମସ୍ତଙ୍କର କିଛି ନା କିଛି ଗୋଟେ ଗୋଟେ କ୍ୱାଲିଟି ଥାଏ। ଏ କ୍ୱାଲିଟି ନେଇକି ଏ ଖଳ ଚରିତ୍ର ଜଣେ କରୁଛନ୍ତି, ଅଲଗା କ୍ୱାଲିଟି ନେଇକି ଅଲଗା ଚରିତ୍ର ଜଣେ କରୁଛନ୍ତି। ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି।
ତ ମୁଁ କହିବା କଥା, ଆପଣ ବର୍ତ୍ତମାନ ଯେଉଁ ଜାଗାରେ ଆସି ପହଞ୍ଚିଛନ୍ତି, ଏଥିପାଇଁ ଆପଣ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେଖନ୍ତୁ, ପ୍ରଥମେ ମୁଁ ବାପା ମାଆଙ୍କୁ ଦେବି। କାରଣ ବାପା ମାଆ ନ ଚାହିଁଲେ ଘର ଛାଡ଼ି, ଫ୍ୟାମିଲି ଛାଡ଼ି ଆମେ ଆସିକି କଳା ଜଗତରେ ଏଣ୍ଟ୍ରି କରିପାରିବୁନି। ପ୍ରଥମେ ମୋ ବାପା ମାଆଙ୍କୁ ଦେବି, ତାପରେ ମୋ ଗୁରୁ ଯେଉଁମାନେ ମୋତେ ଏଠି ଅନୁପ୍ରାଣିତ କରିଛନ୍ତି, ଏ ଜାଗାରେ ଆଣି ପହଞ୍ଚିଛନ୍ତି, ସେମାନଙ୍କୁ।
ତ ଆମେ ମାୟାନଗରରେ ଦେଖିଥିଲୁ ଆପଣଙ୍କ ନାଟକ ଥିଲା ନିଜ ସେଥିରେ ଗୋଟେ ଆପଣ ଗୋଟେ ଆଣ୍ଟି କ୍ୟାରେକ୍ଟର କରିଥିଲେ, ଚାଉ ମହାପାତ୍ର।
ନିଜ ନିଜ, ଆଜ୍ଞା। ଚାଉ ମହାପାତ୍ର।
ସେଇଟା ଦର୍ଶକଙ୍କୁ ବହୁତ ପସନ୍ଦ ଲାଗିଥିଲା। ଏମିତି କିଛି ଦର୍ଶକ ମଧ୍ୟ ଆପଣଙ୍କ ସେ ରୋଲଟାକୁ ବହୁତ ଭଲ ପାଇଛନ୍ତି। ଦର୍ଶକ ମହଲରେ ମଧ୍ୟ ବହୁତ ପ୍ରଶଂସା ଆପଣ ଶୁଣିଥିଲେ। ମୁଁ ଚାହିଁବି ସେଇ ଯେଉଁ ନାଟକର ସଂଳାପ, ସେଇ ଯେଉଁ ମାନିଆ ଥିଲା ସେ ନାଟକର, ତାର ଟିକେ ସଂଳାପ ଆମ ଦର୍ଶକମାନଙ୍କୁ।
ଆଜ୍ଞା, ସେଇଟା ହେଉଛି ମୋ ଜୀବନର ପ୍ରଥମ ନାଟକ ଯାତ୍ରା ଇଣ୍ଡଷ୍ଟ୍ରିରେ। ରାଇଟର ଥିଲେ ଆପଣଙ୍କର ଶ୍ରୀଯୁକ୍ତ କୈଳାସ ମଲ୍ଲିକ ସାର୍, ଆଉ ଡିରେକ୍ଟର ଥିଲେ ଲାଲା ବୀରେନ ସାର୍। ତାର ପ୍ରଥମ ମୋ ନାଟକ ଥିଲା ଖଳ ଚରିତ୍ର, ଗୋଟେ ଆଣ୍ଟି କ୍ୟାରେକ୍ଟର ଥିଲା। ତାର ମୁଁ କହୁଛି ଡାଇଲଗ୍ଟା, ଖେଳ ଶହେ ଶହେରେ ଖେଳ, ଆଇନ କହେ ଭୁଲ କଲେ ପାପ, ଭୁଲ କଲେ ଦୋଷ। ହେଲେ ଚାଉ ମହାପାତ୍ର ଆଇନ କହେ ଭୁଲ କଲେ ଶହେ ଶହେରେ ଖେଳ। ଏଇଟା ମୋ ମାନିଆ ଥିଲା।
ବହୁତ ସୁନ୍ଦର। ତ ଯାତ୍ରା ଜଗତରେ ଯେଉଁ ନିର୍ଦ୍ଦେଶକ, ନାଟ୍ୟକାର ମାନେ ଅଛନ୍ତି, କିଏ ଆପଣଙ୍କର ମନପସନ୍ଦ ନାଟ୍ୟକାର, ନିର୍ଦ୍ଦେଶକ?
ଶୁଣନ୍ତୁ ଆଜ୍ଞା, ସବୁ ନାଟ୍ୟକାରମାନେ, ସବୁ ନିର୍ଦ୍ଦେଶକମାନେ ମନ ପସନ୍ଦ ଆମମାନଙ୍କର, କାହିଁକି ନା ସେମାନଙ୍କ କଲମ ମୁନରେ ଆମ ଭବିଷ୍ୟତ।
ଯେକୌଣସି ରାଇଟର ହୁଅନ୍ତୁ କି ଡିରେକ୍ଟର ହୁଅନ୍ତୁ, ସେମାନଙ୍କ ପ୍ରକୃତ ନିର୍ଦ୍ଦେଶନାରେ ଯଦି ଆମେ ଯାଇପାରିବା, ତେବେ ଆମେ ଉପରକୁ ଉଠିପାରିବା। ତେଣୁ ସମସ୍ତେ ମୋ ପାଇଁ ବଡ଼, ସମସ୍ତେ ଭଗବାନ।
ଜଣେ ଖଳ ଅଭିନେତା ଭାବରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯାତ୍ରାରେ ଯେଉଁ ସବୁ ଦୃଶ୍ୟ, ଗୋଟେ ବଳାତ୍କାର ଦୃଶ୍ୟ ହଉ କିମ୍ବା କିଛି ନକାରାତ୍ମକ ଦୃଶ୍ୟ ଏମିତି କିଛି ଅଛି ଯାହା ଉପରୁ ଦର୍ଶକ ମୁହଁ ଫେରାଇ ଆଣୁଛନ୍ତି, ବା ଏମିତି କିଛି ଶିକ୍ଷିତ ବା ଯୁବପିଢ଼ିର ଦର୍ଶକ ଅଛନ୍ତି ଯେଉଁମାନେ ସେ ଦୃଶ୍ୟ ଦେଖିବା ପାଇଁ ଚାହାନ୍ତି ନାହିଁ, ଆପଣ ଚାହୁଁଛନ୍ତି କେତେ ଦୂର ସେ ଦୃଶ୍ୟ ନାଟକରେ ରହିବା ଆବଶ୍ୟକ କି?
ଶୁଣନ୍ତୁ ଆଜ୍ଞା, ଗୋଟେ ସୃଷ୍ଟି ଚାଲେ ଦିନ ଆଉ ରାତିକି ନେଇକି। ଆଉ ଗୋଟେ ନକାରାତ୍ମକ ଆଉ ସକାରାତ୍ମକ ଚରିତ୍ର ନଥିଲେ ନାଟକର କିଛି ମୂଲ୍ୟ ନାହିଁ। ନକାରାତ୍ମକ ଚରିତ୍ରରେ ନକାରାତ୍ମକ ଭାବନା ହିଁ ଆସିବ, ଭାବଧାରା ହିଁ ଆସିବ। ଏଇଟା ଜେନୁଇନ୍ କଥା। କାରଣ ଗୋଟେ ନାଟକରେ 10ଟା କ୍ୟାରେକ୍ଟର କି 9ଟା କ୍ୟାରେକ୍ଟର ଯଦି ପଜିଟିଭ୍ ଥାନ୍ତି, ଗୋଟିଏ ହେଉଛନ୍ତି ନେଗେଟିଭ୍। ଯେଉଁଟା ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ ଯଦି ନ କନେକ୍ସନ୍ ହୁଏ, ଆପଣଙ୍କର ଆଲୋକ ଜଳିବ ନାହିଁ କି କୌଣସି ବୈଦ୍ୟୁତିକ ଶକ୍ତି ଜଳିବ ନାହିଁ। ତେମିତି ଗୋଟେ ନାଟକ ମାନେ ଆପଣଙ୍କ ଲୋକଲୋଚନକୁ ଆଣିବାକୁ ହେଲେ ସେଠି ଆପଣଙ୍କର ଦୁଇଟି ଯାକ ଚରିତ୍ର, ପଜିଟିଭ୍ ପ୍ଲସ୍ ନେଗେଟିଭ୍, ଦୁଇଟା ଯାକ ଆପଣଙ୍କୁ।
ଧନ୍ୟବାଦ। ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
Thank you. Jay Jagannath.